ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ଅନ୍ତିମ ପର୍ଯ୍ୟାୟ ତଥା ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ହେଉଛି। ଏହି ଅନ୍ତିମ ପର୍ଯ୍ୟାୟ ନିର୍ବାଚନରେ କନ୍ଧମାଳ ଜିଲ୍ଲାର ଦୁଇଟି ବ୍ଲକରେ ଚାରିଟି ଜିଲ୍ଲା ପରିଷଦ ଜୋନ୍ରେ ହେଉଛି। କନ୍ଧମାଳ ଜିଲ୍ଲାର ରାଇକିଆ ଏବଂ ଦାରିଙ୍ଗବାଡ଼ି ବ୍ଲକର 37ଟି ଗ୍ରାମ ପଞ୍ଚାୟତ 520 ୱାର୍ଡରେ ଆଜି ଏହି ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ହେଉଛି। ଆମେ କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକର ଗୋଟେ ବୁଥରେ ରହିଛୁ। ଆପଣମାନେ ଦେଖିପାରୁଥିବେ, ଏଇ ବୁଥରେ ଯେଉଁ ଭୋଟରମାନେ ଅଛନ୍ତି ସେମାନଙ୍କର କେତେ ଉତ୍ସାହ ରହିଛି ଏବଂ ସେମାନେ ଆଜି ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଏଇ ବୁଥରେ ଲମ୍ବା ଲାଇନ ଲଗେଇଛନ୍ତି। କେତେ ସମୟ ହେଲାଣି ଲାଇନ ଠିଆ ହେଇଛନ୍ତି?
ଘଣ୍ଟେ ଦେଢ଼ ଘଣ୍ଟା ହେଲା ଆମେ ଠିଆ ହେଇଛୁ ଲାଇନରେ, ଲମ୍ବା ଲାଇନ ଅଛି। ଆଉ ଆମେ ଆମକୁ ଦେଇ ଭୋଟ ଦେବାକୁ ଖୁସି ଲାଗୁଛି। ଆମର ଅଧିକାର ଆମେ ସାବ୍ୟସ୍ତ କରିପାରୁଛୁ। ଆଉ ଆମେ ଆଶା କରୁଛୁ ଯେ ଠିକ ଲୋକ ଜୟଯୁକ୍ତ ହଉ ଆଉ ସେ ଆମ ଅଞ୍ଚଳକୁ ସୁଧାରିବାକୁ ଚେଷ୍ଟା ବିକାଶ କରିବ।
ବିକାଶ କରିବ, ଯିଏ ଭଲ ରହିବ। କଣ କହିବେ, ଭୋଟ ଦେବାକୁ ଆସିଛନ୍ତି, କେମିତି କଣ ଭାବୁଛନ୍ତି?
ଖୁସି ଲାଗୁଛି, ଭୋଟ ଦେଇକି ଦେବା ପାଇଁ ଆସିଛୁ। ଆଉ ଦୀର୍ଘ ଦେଢ଼ ଘଣ୍ଟା ହେଲାଣି ଆମେ ଲାଇନରେ ଅଛୁ। ଆଉ ସକାଳୁ ଏଠି 7ଟା ବେଳୁ ହିଁ ଭିଡ଼ ଲାଗିଛି, ଏପର୍ଯ୍ୟନ୍ତ ଭିଡ଼ ଲାଗିଛି ଆଉ ସମସ୍ତେ ଖୁସି ମଧ୍ୟ ଅଛୁ।
ତେବେ ଏଠାରେ ଆମ ପାଖରେ କିଛି ମହିଳା ଭୋଟର ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେତେ ସମୟ ହେଲାଣି ଲାଇନରେ ଠିଆ ହେଇଛନ୍ତି ଏବଂ ଏଇ ଯୋଉ ତାଙ୍କ ଭୋଟକୁ ନେଇ ସେ କଣ ଭାବୁଛନ୍ତି। କଣ କହିବେ, କେତେ ସମୟ ହେଲାଣି ଲାଇନରେ ଠିଆ
ହଁ, ଆମେ ଆସିକି ଦେଢ଼ ଘଣ୍ଟା ଛିଡା ହେଇଛୁ ଆଉ ଲାଇନରେ ଛିଡା ହେଇଛୁ। ଆଉ ଭୋଟ ଦେବା ପାଇଁ ଏଟା 5 ବର୍ଷକୁ ଥରେ ଆସିଛି ଆଉ ଦେବା ପାଇଁ ଆମେ ଖୁସିରେ ଅଛୁ ଆଉ ଦେବା ପାଇଁ ଛିଡା ହେଇଛୁ।
କେମିତି କିଏ ପ୍ରାର୍ଥୀକି ଭୋଟ ଦେବେ ବୋଲି ଭାବିଛନ୍ତି?
ଆଉ ଭଲରେ ଦେବୁ। ଆଉ ଆମ ଅଞ୍ଚଳ ଯିଏ ଛିଡା ହେଇଛି ସିଏ ଆମକୁ ଭଲରେ ବାଟକୁ ଆଣିବ, ଆଉ ଆମ ବ୍ଲକକୁ, ଆମ ମଣ୍ଡାକିଆ ପଞ୍ଚାୟତ ଭଲରେ ଟିକେ କରିବ। ଆଉ ରାସ୍ତାଘାଟ, କୂଅ, ନଳକୂଅ ଟିକେ ଭଲରେ ଦେଖିବ। ଖାଇବା ପିଇବାରେ ଟିକେ ଗରିବ ମାନଙ୍କୁ ଅସୁବିଧା ହଉଛି, ସେଟା ଟିକେ ଭଲରେ ଦେଖିବ।
କନ୍ଧମାଳ ଜିଲ୍ଲାର ଦୁଇଟି ବ୍ଲକରେ ଯୋଉ 520ଟି ବୁଥ ରହିଛି ଏବଂ ବିଭିନ୍ନ ବୁଥରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ପ୍ରକ୍ରିୟା ଚାଲିଥିବା ଯାହା ଆମ ପାଖରେ ସୂଚନା ରହିଛି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।